ରାଜ୍ୟସଭା କସରତ, ନବୀନ ନିବାସରେ ବଡ଼ ବୈଠକ। ବରିଷ୍ଠ ନେତାଙ୍କ ସହିତ ବିଜେଡି ସୁପ୍ରିମୋଙ୍କ ଆଲୋଚନା। ସେପଟେ କଂଗ୍ରେସ କହିଲା, ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବ ଦଳ। ଦିଲ୍ଲୀ ଗସ୍ତରେ ପିସିସି ସଭାପତି। ଟେଣ୍ଡରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଢେଙ୍କାନାଳ ପୌର ସଂସ୍ଥାରେ ଦୁଇ ଦଳର କାଉନସିଲ ଠିକାଦାରଙ୍କ ମଧ୍ୟରେ ହଟ୍ଟଗୋଳ। ଉପାଧ୍ୟକ୍ଷଙ୍କ ଗିରଫ ଦାବି କଲେ ବିଜେପି କାଉନସିଲର, ବୁଝାସୁଝା କଲା ପୋଲିସ। ସୋନପୁର ସବଜେଲରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। 2022ରୁ ଏକ ହତ୍ୟା ମାମଲାରେ ଦୋଷୀ ଥିଲେ ବଲାଙ୍ଗୀର ବେହେରାପାଲି ଗାଁର ମୋହନ ସୁନା। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ ଜାରି। ଜଣ୍ଡିସର ପେଣ୍ଠସ୍ଥଳୀ ପାଲଟୁଛି ବିଦ୍ୟାଳୟ। ପୁରୀ ଜିଲ୍ଲା ଡେଲାଙ୍ଗ ରାଧାକାନ୍ତ ବିଦ୍ୟାଳୟରେ ଜଣ୍ଡିସର କାୟା ବିସ୍ତାର। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ମଧ୍ୟାହ୍ନ ଭୋଜନ ଏବଂ ପାନୀୟ ଜଳର ଅବ୍ୟବସ୍ଥା ଯୋଗୁଁ ବ୍ୟାପୁଥିବାର ସନ୍ଦେହ। ଅନୁଗୁଳରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା। ବାଡ଼ିରୁ ଶାଗ ତୋଳିବାକୁ ଯାଉଥିବା ବେଳେ ଶୈତାନର କୁକର୍ମର ଶିକାର ହେଲେ ନାବାଳିକା। ଘାସ ବଣରୁ ମିଳିଲା ନାବାଳିକାଙ୍କର ମୃତଦେହ। ମୁଖ୍ୟ ଅଭିଯୁକ୍ତ ଫେରାର। ଏନ୍ଟିପିସି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସୀମା ନିର୍ଦ୍ଧାରଣ ବେଳେ ପୋଲିସ ଜନତା ମୁହାଁମୁହିଁ। ଯାଜପୁରରେ ଟାୟାର ଜାଳି ରାସ୍ତା ଅବରୋଧ। ମିଲିଟାରୀ ଛକରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ଗାଡ଼ି ଯାତାୟାତ ବନ୍ଦ। ସେପଟେ ବାଲେଶ୍ୱର ଜଳେଶ୍ୱର ତହସିଲରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀ ମଧ୍ୟରେ ହାତାହାତି, ଦୁଇ ପୋଲିସ ଆହତ। ହୀରାକୁଦ ଡ୍ୟାମ୍ ଅଶୋକ ନିବାସରେ ମହାନଦୀ ଟ୍ରିବ୍ୟୁନାଲର ବୈଠକ ଶେଷ। ମହାନଦୀ ସମସ୍ୟାର ସମାଧାନ ହେବ ବୋଲି କହିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କରାଯିବ ସମାଧାନ। ହୀରାକୁଦ ଡ୍ୟାମ୍ ପରିଦର୍ଶନ ପରେ ବୁର୍ଲା ଏବଂ ଚିପଲିମା ପାୱାର ହାଉସ୍ ଯାଇ ଦେଖିଲେ ସ୍ଥିତି। ଏବଂ ଭିଜିଲାନ୍ସର ଜାଲରେ କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ। ପଟ୍ଟା ସଂଶୋଧନ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। 10,000 ଟଙ୍କା ନେବା ବେଳେ ଧରାପଡ଼ିଲା ଭିଜିଲାନ୍ସ ଟିମ୍ ଦ୍ୱାରା। ଅଧିକ ପଚରାଉଚରା ପାଇଁ ଗଲେ ଭିଜିଲାନ୍ସ ଅଫିସ।